ଚିକିତ୍ସା ପାଇଁ ଅସୁସ୍ଥ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସା ପାଇଁ ଯାଇଥିଲେ ଦିଲ୍ଲୀ। ଛତିଶଗଡ଼ ସୁକୁମାରେ ନକ୍ସଲ ଗୁଳିରେ 3 ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ ଲାଲବାହିନୀ। ଶହୀଦ 3 ଜଣ ଛତିଶଗଡ଼ର ଡିଷ୍ଟ୍ରିକ୍ଟ ରିଜର୍ଭ ଗ୍ରାଉଣ୍ଡର ଅଧିକାରୀ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ରାଜ୍ୟ ବଜେଟକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର ଯୋଜନାକୁ କପି ପେଷ୍ଟ ଉଦ୍ୟମ କରୁଥିବା ଅଭିଯୋଗ ଆଣିଲେ ବିଜେପି। ବସ୍ତାନି ବଡ଼ ପାଠ କମ୍ କହି ବଜେଟକୁ ସମାଲୋଚନା। ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି କହିଲା ବିଜେଡି। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍। ଉଲ୍ଲେଖ ହେବ ପିଲାଙ୍କୁ ଦିଆଯାଉଥିବା ହୋମୱାର୍କ, କଣ ପଢ଼ାଇଛନ୍ତି ଶିକ୍ଷକ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଏମ୍ ଆବାସକୁ ନେଇ ଗାଁ ଗାଁରେ ଉଗ୍ର ହେଉଛି କଳି। ପୁରୀ ସତ୍ୟବାଦୀ ସାଣ୍ଡରା ପଞ୍ଚାୟତରେ ରଣକ୍ଷେତ୍ର ପାଲଟିଲା ଗ୍ରାମସଭା। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୁରୁତର। ପାକିସ୍ତାନ ଯୁବତୀଙ୍କ ହନିଟ୍ରାପ୍ରେ ପଡ଼ି ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲା। ଅଭିଯୁକ୍ତ ବାବୁରାମ ଦେକୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ପୋଲିସ। ଗତକାଲି ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଧିକାରୀ ବାବୁରାମଙ୍କୁ ବାନ୍ଧିଛି ପୋଲିସ। ଅଭିଯୋଗକୁ ଖଣ୍ଡନ କଲେ ପରିବାର। ଶୋକରେ ବଦଳିଗଲା ବାହାଘର ଖୁସି। ବାହା ହେବାକୁ ଯିବା ପୂର୍ବରୁ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବରକୁ ନେବାକୁ ଆସୁଥିବା ଗାଡ଼ି। ଜଣେ ମୃତ, 12 ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ଥାନା ବାଘଝରଣ ଗାଁର ଘଟଣା। ଦୁର୍ଘଟଣା ପାଇଁ ବାହାଘର ବନ୍ଦ। ମହାରାଷ୍ଟ୍ରରେ 5 କ୍ୱିଣ୍ଟାଲ ପିଆଜକୁ ଚାଷୀ 2 ଟଙ୍କାରେ ବିକିବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। 40,000 ଟଙ୍କା ଋଣ କରି ପିଆଜ ଚାଷ ପରେ ମଣ୍ଡିରେ ବିକ୍ରି କରିଲେ 2 ଟଙ୍କାର ବିକ୍ରି କରି ପାଇଲେ 2 ଟଙ୍କାର ଚେକ୍। ଚର୍ଚ୍ଚାରେ ମହାରାଷ୍ଟ୍ରର ପିଆଜ ଚାଷୀ ରାଜେନ୍ଦ୍ର ତୁକାରାମ।